ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମର୍ଚା ଆଜି ଭାରତ ବନ୍ଦ ଡାକରା। ସେଇ ଡାକରା ନେଇ ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦଶଗଡ଼ି ବ୍ଲକରୁ ଆସି ନବରଙ୍ଗପୁର ସହରରେ ବନ୍ଦ ପାଳନ ଦେଖିବାକୁ ମିଳିଛି। ଆସନ୍ତୁ ତା ଉପରେ ନଜର ଦେବା।
ନିଶ୍ଚିତ ଭାବରେ ଆମର ଦାବି ସବୁଦିନ ପାଇଁ ରହିବ। ଏଇଟା ଆମେ ଶପଥ ନେଇଛୁ। ସବୁବେଳେ ଆମେ ଇଏ OBC ବାଲାମାନେ ଯେତେ ଦିନ ପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା ହେଇନି, ସେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଲଢ଼େଇ ରହିବ। ଯେହେତୁ ଆଜି ବାଘର ଗଣନା ରହୁଛି, ହାତୀର ଗଣନା ରହୁଛି, କଇଁଚର ତାର କଇଁଚକୁ ଗଣନା କରାଯାଉଛି, କିନ୍ତୁ ଆଜି ଆମର OBC ଜାତିର ପଛୁଆ ବର୍ଗର ଗଣନା ନାହିଁ। ତେଣୁ ତାର ପ୍ରତିବାଦରେ ଆମେ ଏଇ ବନ୍ଦ ଡାକରା ରହିଛି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଅନୁରୋଧ କି ଏହି ପ୍ରକାର ନ୍ୟୁଜ୍ ସହ ଯୋଡ଼ି ରହିବାର ହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ଆପଣଙ୍କଠୁ ସବସ୍କ୍ରାଇବ୍ ଚାହୁଁ। ନମସ୍କାର।
ଭଦେବ ବାଗ, ମୁଁ ଜଣେ OBC। ମୁଁ OBC ହେଇକରି ଗର୍ବ ମନେ କରୁଛି, କାହିଁକି ଆମେ ଅଲ୍ ଇଣ୍ଡିଆରେ 52% ଥାଇକରି ମଧ୍ୟ ଆମେ ଆଜିକୁ ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଲା ଆମେ OBC ସମାଜ ପରାଧୀନ କରୁଛୁ ଅଛୁ। କାହିଁକି ଆମେ ଯେଉଁ ପଛୁଆ ଅଞ୍ଚଳରେ ଆମେ ଅବିଭକ୍ତ କୋରାପୁଟରେ ଥାଇକରି ଆଜି ପର୍ଯ୍ୟନ୍ତ ଆମର ପାଇଁ କେଉଁଠି ଶିକ୍ଷା କ୍ଷେତ୍ରରେ କେଉଁ ସ୍କୁଲର ସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ଆମର OBC କେଉଁଠି ଜଙ୍ଗଲ ମାରା ଜଙ୍ଗଲ କାଟିଲା, ଆମକୁ ଆଜି ପର୍ଯ୍ୟନ୍ତ କେଉଁଠି ପଟ୍ଟା ଦେଲେ ନାହିଁ। ସେଇଟା ପାଇଁ ଆମେ ସରକାରକୁ ଘୋର ନିନ୍ଦା କରୁଛୁ।
ମୁଦ୍ଦା ହେଉଛି OBCରେ OBC ମାନଙ୍କର ଆଜି 75 ବର୍ଷ ହେଲା କିନ୍ତୁ ଜାତି ଗଣନା କରାଯାଉ ନାହିଁ। ତାଙ୍କୁ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ବଞ୍ଚିବା ବଢ଼ିବା, ମାନ ସମ୍ମାନ କ୍ଷେତ୍ରରେ ଆଜି ଗଣତନ୍ତ୍ରର ଯେଉଁ ଅଧିକାର ରହିଛି ଭାରତବର୍ଷରେ, ତାର ସୁଫଳ ଆଜି OBC ସମାଜ ପାଇପାରି ନାହିଁ। ତେଣୁ ଭାରତ ସାରା ଆଜି ବନ୍ଦ ଡାକରା ଦିଆଯାଇଛି। ଯଦି ଆଗାମୀ ଦିନରେ ଏଇ କଥାକୁ ସରକାର ସ୍ୱୀକାର ନ ଦିଅନ୍ତି, ତାହେଲେ ଭୟଙ୍କର ଆନ୍ଦୋଳନ ହେବାର ମଧ୍ୟ ସମ୍ଭାବନା ରହିଛି।
କଲେକ୍ଟର ଅଫିସ, କଲେକ୍ଟର ଅଫିସ ଏଇଠି ବୁଲି ବୁଲି।
ରାଷ୍ଟ୍ରୀୟ OBC ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।